ବାଲିଆପାଳ ପୋଲ କାମ ହେଉଥିବା ଜାଗାରେ ତିନିଜଣ ଯୁବକ ନଦୀରେ ବୁଡ଼ି ଯାଇଥିବା ବେଳେ ଜଣେ ନିଖୋଜ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବାସୁଦେବପୁରକୁ ସଂଯୋଗ କରୁଥିବା ମନ୍ତେଇ ନଦୀରେ ଏକ ପୋଲ ନିର୍ମାଣ ହେଉଛି। ସ୍ଥାନୀୟ ଯଶୀପୁର ଅଞ୍ଚଳରୁ ବିଜୟ ବେହେରା ଏବଂ ତାଙ୍କ ସାଥୀ ମିଶି ପୋଲ କାମର ସମ୍ପୂର୍ଣ୍ଣ ଭିଡ଼ିଓ ଉତ୍ତୋଳନ କରିବାକୁ କମ୍ପାନୀ ଡାକିଥିଲେ ବୋଲି ନିଖୋଜ ବିଜୟଙ୍କ ପିତା କୁହନ୍ତି। ନିର୍ମାଣ ହେଉଥିବା ପୋଲ ପାଖରେ କମ୍ପାନୀର ଏକ ବୋଟ୍ ଅଛି। ସେହି ବୋଟ୍ରେ 7 ଜଣ ନଦୀ ପାର ହେଉଥିବା ବେଳେ ନଦୀରେ ଖସି ପଡ଼ିଥିଲେ ବିଜୟ। ବିଜୟ ହେଉଛନ୍ତି ଚକ୍ରଧରଙ୍କ ଏକମାତ୍ର ପୁତ୍ର। ତାଙ୍କ ଘର ହେଉଛି ଯଶୀପୁର ଗ୍ରାମର ମହାଦେବ ସାହିରେ। ଏବେ କ'ଣ କରିବେ କିଛି ସ୍ଥିର କରିପାରୁନାହାନ୍ତି ବିଜୟଙ୍କ ବାପା। କାନ୍ଦି କାନ୍ଦି ପୋଲ ନିର୍ମାଣ କରୁଥିବା କମ୍ପାନୀକୁ କହୁଛନ୍ତି, ଏହି କମ୍ପାନୀ ମୋ ପୁଅକୁ ମାରିଦେଲା, ମୋ ପୁଅ ନ ମିଳିଲେ ମୁଁ ଏହି ନଦୀକୁ ଡେଇଁବି। ଓଡ୍ରାଫ ଟିମ୍ ଓ ସ୍ଥାନୀୟ ଲୋକେ ଖୋଜାଖୋଜି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପତା ମିଳୁନାହିଁ। ଆସନ୍ତୁ ଶୁଣିବା ପ୍ରତ୍ୟକ୍ଷଦର୍ଶୀ ଏବଂ ବିଜୟଙ୍କ ବାପା, ତାଙ୍କ ମା କ'ଣ କହୁଛନ୍ତି। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ ଏକ୍ସପ୍ରେସ।
କହିଲା, ମୁଁ ଏତିକି ନେବି, ଯାଇ ଫଟୋ ଉଠେଇବି। ସକାଳୁ ତାର ଗାଧେଇ ପାଧେଇ ଫଟୋ କ୍ୟାମେରା ନେଇକି ଆଇଲା ଘରୁ ବାହାରିକି। ହେଲେ ମୁଁ ତାକୁ ମନା କରୁଛି, ବାପା ତୁ ଯା ନା, ରାତି ବାହାରେ ଯିବ, ବାହାର ହବ, ଯା ନା। କହିଲା।
ପୁଅ କିଏ ଡାକିଥିଲା କହୁଥିଲ?
ପୁଅକୁ କମ୍ପାନୀ ହେଲା ଡାକିଲେ, କ୍ୟାମେରା ଫଟୋ ଉଠେଇବ, ନଈ ପୁଲ ହବ, ସବୁଆଡ଼େ ଯୋଉ ପୁଲ ହଉଛି, ମୋ ପୁଅ ବାଉଁଶଡ଼ା ପୁଲ ହେଲା ଯାଇ ଉଠେଇଲା। ଗଭର୍ଣ୍ଣମେଣ୍ଟ ସବୁ ଅମିନ ସବୁ ମାପିକି ସବୁ ଜାଗା ସବୁ ବଜାର ଫଜାର ମାଗୁଛି। ମୋ ପୁଅ ଯାଇକି ବି କ୍ୟାମେରା ଫଟୋ ଉଠଉଛି। କୋଉଠି ଭଲ ନାହିଁ, ଏଇଠି ବାହାରିଦେଲା କି।
ସେ ଟାଣ ବୁର ନାଇଁ ଯାଇଛି କାଢୁଥିଲେ, କେମିତି ଆସିବେ ଏପଟୁ ଡଙ୍ଗା, ସେ ଏଇପଟୁ ଖସି ପଡ଼ିଲା।
କେତେ ଜଣ ଥିଲେ?
ସେ ଥିଲେ 7 ଜଣ। 7 ଜଣ ଥିଲେ, ଜଣେ ଖସି ପଡ଼ିଲା। ଖସି ପଡ଼ିଲା ଯେତେବେଳେ ତାଙ୍କର ସେ ଡଙ୍ଗାକୁ ଛାଡ଼ିକି ତାକୁ ହାତ ବଢ଼େଇକି ଆଣି ସେ କଥା ନାହିଁ। ତାଙ୍କୁ ସେପଟୁ ଜଣେ କହିଲା, ତମେ ଗୋଟି ଗୋଟି ଛାଡ଼ିଦିଅ, ତା ସେ ଗୋଟି ଗୋଟି ଧରିକି ଉଠିବ। ଇଏ ଛାଡ଼ିବା ଡେରି ହେଲା, ଆଉ ତାଙ୍କର କିଛି ନାହିଁ।
ବୁଡ଼ିଗଲା।
ସେ ବୁଡ଼ିଲା ଯାଇକି ନାସି ପାଖରେ ସେ ସେ ବୁର ଫୁର ଧରିକି ପୁରା ଆଲି ଆଲି ଯାଉଥିଲା। ଆମେ ଡିଙ୍ଗି ନେଇକି ସେଇ ଦଳ କତିରେ ପହଞ୍ଚିଲା ବେଳକୁ ବୁଡ଼ିଗଲା। ବୁଡ଼ିଗଲା କତିରେ ଆଉ କ'ଣ ହାତ ଏମିତି ହଲଉଥିଲା, ଭଲ ମନ୍ଦ କଲା। ମୋ ସହିତ ମୁଁ, ସିଏ ଜଣେ ଟୋକାଟା ଯାଇଥିଲା, ମୋ ସାଙ୍ଗରେ ଗୋଟେ ଟୋକା ଯାଇଥିଲା। ସେ ଦଳ ଉପରୁ ଉଠି ପଡ଼ି ଖୋଜିଲେ ଗଲେ।
SafeMusicList.com, royalty-free music for marketing and promotional